ଆଜି କଟକ କମିଶନରେଟ୍ ପୋଲିସକୁ ମିଳିଛି ବଡ଼ ସଫଳତା। ବିହାରର ମୁଙ୍ଗେରରୁ କଟକ ଆସୁଥିଲା ଚୋରା ବନ୍ଧୁକ, ମାଉଜର, ସିକ୍ସର ସହ ଦେଶୀ ସିଙ୍ଗଲ ସିଟ୍ ହେଉଥିଲା ବେପାର। କମିଶନରେଟ୍ ପୋଲିସ ମୁଖ୍ୟ ଅପରାଧୀକୁ କାବୁ କରିଛି। ତେବେ ଯୋଜନା ଅନୁସାରେ ରାସ୍ତାରେ ଯାଉଥିବା ଏଟିଏମ୍ ଗାଡ଼ିକୁ ଲୁଟ୍ କରିବାକୁ ପଣ୍ଡ କରିଥିଲା କଟକ ପୋଲିସ। ଅପରାଧୀମାନେ ହେଉଛନ୍ତି କଟକ ଶେଖ ବଜାର ଅଞ୍ଚଳର ବବୁଆ ଓରଫ ପ୍ରକାଶ ବେହେରା ନାମକ ଯୁବକ, ଯିଏକି ଚୋରା ବନ୍ଧୁକ ବେପାରୀ, ଯିଏ ଭେଟରାନ କ୍ରିମିନାଲ ମଧ୍ୟ, ଯାହାକୁ ପୋଲିସ ଆଗେ କବ୍ଜାକୁ ନେଇଥିଲା ଓ ପରେ ଅନ୍ୟ ଅଭିଯୁକ୍ତଙ୍କୁ ମଧ୍ୟ ଜେରା କରିଥିଲା। ତେବେ ଅଭିଯୁକ୍ତ ଚୋରା ବନ୍ଧୁକ ବେପାରୀ ବବୁଆ ଅନ୍ୟ ତିନି ଜଣ ସାଙ୍ଗଙ୍କ ନାଁ କହିଥିଲା। ସେଥିମଧ୍ୟରୁ ଦୁଇ ଜଣଙ୍କୁ ପୋଲିସ ଧରିବାରେ ସକ୍ଷମ ହୋଇଛି। ଏହି ଦୁଇ ଜଣ ଅପରାଧୀ ହେଲେ ପିଣ୍ଟୁ ଓରଫ ପ୍ୟାରୀ ମୋହନ ଦାସ, ପୁଟିଲ ଗ୍ରାମର ତିର୍ତ୍ତୋଲ ଓ ମିହିର କୁମାର ରାୟ, କେଓଲ ଥାନା ତିର୍ତ୍ତୋଲ ଜଗତସିଂହପୁର ଗ୍ରାମର। ତେବେ ଫେରାର ଥିବା ଦୁଇ ଜଣ ଅପରାଧୀଙ୍କୁ ଧରିବା ପରେ ସବୁ ତଥ୍ୟ ସାମ୍ନାକୁ ଆସିଛି। ଏହି ଅପରାଧୀଙ୍କ ଠାରୁ ଦୁଇଟି ବନ୍ଧୁକ ଜବତ ହେବା ସହ 12 ରାଉଣ୍ଡ ଜୀବନ୍ତ ଗୁଳି ମଧ୍ୟ ଜବତ କରାଯାଇଛି। ପୋଲିସ ସୂଚନା ଦେଇଛି, ବିହାରର ମୁଙ୍ଗେରରେ ଯାଇ ମଧ୍ୟ ତାଙ୍କର ଯାଞ୍ଚ କରିବ। କିଏ କିଏ ଆଉ ସମ୍ପୃକ୍ତ ଅଛି, ତାର ମଧ୍ୟ ଖୋଳତାଡ଼ କରାଯିବ। ଆଗକୁ ସାଧାରଣ ନିର୍ବାଚନ ଅଛି, କିନ୍ତୁ ଏବେ ପ୍ରତିଦିନ ଧରା ପଡୁଛନ୍ତି ଏପରି ଅପରାଧୀ। କଣ ନିର୍ବାଚନ ପାଇଁ ଏତେ ଧରପଗଡ଼ ନା ନିର୍ବାଚନ ଥିବାରୁ ଅପରାଧୀଙ୍କ ଅପରାଧ ବଢ଼ିବାରେ ଲାଗିଛି? କଣ ପାଇଁ ଏ ଅପରାଧୀଙ୍କୁ ଡର ନାହିଁ? ଡ୍ରଗ୍ସ ସାଙ୍ଗକୁ ଚୋରା ବିଷାକ୍ତ ମଦ ସାଙ୍ଗକୁ ଚୋରା ବନ୍ଧୁକ ଏବେ କଟକ ପୋଲିସକୁ ଏକ ବଡ଼ ଚ୍ୟାଲେଞ୍ଜ ଦେଇଛି। ଏପରି ଅପରାଧୀଙ୍କୁ ମୂଳପୋଛ କରିବାକୁ ସଜାଗ ରହିଛି କଟକ ପୋଲିସ।
ये हमारा प्रिसाइज इंटेलिजेंस बेस्ड ऑपरेशन ରେ हमारा स्पेशल स्क्वाड, एसीपी जोन 1 और जगतपुर पुलिस इंटर स्टेट ଗୋଟେ आर्म्स स्मगलिंग सिंडिकेट को ଧରା ହେଇଛି। ତିନି ଜଣ ତାରା ମେମ୍ବର ଗିରଫ ହେଇଛନ୍ତି। ଚାରିଟା ଫାୟାର ଆର୍ମ और 12ଟା ଆମ୍ୟୁନିସନ୍ ଲାଇଭ୍ ରାଉଣ୍ଡ ମିଳିଛି। ଜଣେ ଲୋକ କଟକର और ଦୁଇ ଜଣ ଜଗତସିଂହପୁରର ଅଛନ୍ତି और ଦୁଇ ଜଣ ଏବେ ଆରେଷ୍ଟ ହେଇନାହାନ୍ତି। ତାକୁ ଆରେଷ୍ଟ କରିବା ପାଇଁ ଆମର ପ୍ଲାନିଂ ଚାଲିଛି। ଏମାନେ ଆର୍ମସ୍ ମୁଙ୍ଗେରରୁ ପ୍ରୋକ୍ୟୁର କରୁଥିଲେ। ଆମେ ଟିମ୍ ବି ପଠାଇବୁ ଏବେ ମୁଙ୍ଗେର ଡିଷ୍ଟ୍ରିକ୍ଟ ଫର୍ଦର ଇନଭେଷ୍ଟିଗେସନ୍ और ଏମାନଙ୍କୁ ବି ଆମେ ରିମାଣ୍ଡରେ ଆଣୁଛୁ, ତାଙ୍କର କ'ଣ କ'ଣ ପ୍ଲାନ୍ ଥିଲା और ଫର୍ଦର ଇନଫର୍ମେସନ୍ और ଏଭିଡେନ୍ସ ସର୍ଟେନ୍ କରିବା ପାଇଁ।
ସାର୍, ଏ ଯେଉଁ ଆନ୍ତଃରାଜ୍ୟ ଆକୁ କୁହାହେଉଛି, ଏମାନେ ତସ୍କରୀ କରୁଛନ୍ତି ମାରଣାସ୍ତ୍ର ବା ବନ୍ଧୁକର, ତାଙ୍କର କିଛି ଅପରାଧିକ ପୃଷ୍ଠଭୂମି ରହିଛି?
ନାଇଁ, ତାଙ୍କର ଆଜ୍ ଅଫ୍ now ଜଣାପଡ଼ୁଛି ପୁରାନା 10 କେସ୍ ଅଛି ଜଣେ ଲୋକର, 19ଟା କେସ୍ ଅଲଗା ଲୋକର ଅଛନ୍ତି। ବାକି ତାର further detail as of now ଏବେ କହି ହେବ ନାହିଁ। ଫର୍ଦର ଇଣ୍ଟାରୋଗେସନ୍ କଲା ପରେ, ଟିମ୍ ପଠାଇଲା ପରେ और ଏଭିଡେନ୍ସ ସର୍ଟେନ୍ କଲା ପରେ ହିଁ କହି ହେବ।
କିଛି ଲୋକାଲ ଇନସିଷ୍ଟ ଅଛନ୍ତି?
नहीं, एज ऑफ now और डिटेल ଯେଉଁମାନେ और ଅଛନ୍ତି ତାର ଡିଟେଲ୍ କହି ହେବ ନାହିଁ। ଆମେ ଯେତେବେଳେ ତାକୁ ଧରିବ, ଏଭିଡେନ୍ସ ଆସିବ, ତାପରେ ଆପଣମାନଙ୍କୁ କହିବ।
ଏବେ ଯୋଉ ଆଗକୁ ଇଲେକ୍ସନ ଅଛି, ଇଲେକ୍ସନ ପାଇଁ ଏଇ ଜିନିଷ କିଛି ତା ପାଇଁ?
ଇଲେକ୍ସନ୍ ପାଇଁ ଆମର ଡ୍ରାଇଭ୍ और ଇଣ୍ଟେନ୍ସିଫାଇ ହେବ। ଆମର ବ୍ରାଉନ୍ ସୁଗର ବି ଧରା ହେଇଛି, ଗାଞ୍ଜା ବି ଧରା ହେଇଛି, ଏମ୍ଭି ଚେକିଂ କଡ଼ାକଡ଼ି ଚାଲିଛି, ଇଲିଗାଲ ଆର୍ମସ୍ ବି ଆଜି ଧରା ହେଇଛି। ଆମେ ଏରା ଡ୍ରାଇଭ୍ ଆଗାମୀ ଦିନରେ ଫର୍ଦର ଇଣ୍ଟେନ୍ସିଫାଇ କରିବୁ।
ମାରଣାସ୍ତ୍ର ଏବେ ବହୁତ ଦିନ ଗ୍ୟାପ୍ରେ ଧରା ପଡ଼ିବା, ସେଟା ଇଲେକ୍ସନ ଆଗକୁ ଅଛି ବୋଲି ତା ପାଇଁ କିଛି?
नहीं, ତା ପାଇଁ ଆମେ ଫୁଲି ପ୍ରିପେୟାର ଅଛୁ। ଆମେ और ଦରକାର ପଡ଼ିଲା और ଇଣ୍ଟେଲିଜେନ୍ସ ବେସ୍ଡ ଅପରେସନରେ ଯେଉଁଠି ଯେଉଁଠି ଦରକାର ପଡ଼ିଲା, ଆମେ और ଫର୍ଦର ଆମର ପ୍ରୋଗ୍ରେସ୍ और ଫର୍ଦର ଇନଭେଷ୍ଟିଗେସନ୍ और ଫର୍ଦର ଏଫର୍ଟକୁ ନେଇକି ଯିବୁ।
ଫ୍ଲାଗ ମାର୍ଚ୍ଚ ବି ଆବଶ୍ୟକ ପଡ଼ିଲେ ହେଇପାରିବ?
ଫ୍ଲାଗ ମାର୍ଚ୍ଚ ଆମର ଦୁଇଥର ହେଇଯାଇଛି, ସିଏପିଏଫ୍ର କମ୍ପାନୀ ଆସିଯାଇଛି, ସେଟା ବି ରେଗୁଲାରଲି ଆମେ କରିବୁ।
କଟକରୁ ଅରୂପ ସାମଲଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।